ଗରମ ହେଲାଣି ରାଜନୀତି। ଗୋଟିଏ ପଟେ ଉପନିର୍ବାଚନ, ଅନ୍ୟପଟେ 24 ପାଇଁ ସଜବାଜ। ବିଜେଡି ଏବଂ ବିଜେପିର ଜୋରଦାର କସରତ। କଂଗ୍ରେସ ବି କରିଛି କିଛି ଖାସ୍ ଷ୍ଟ୍ରାଟେଜି। କେନ୍ଦ୍ରରେ ରାହୁଲଙ୍କ ଭାରତ ଯୋଡ଼, ରାଜ୍ୟରେ ପଦଯାତ୍ରା। ଏମିତି ସ୍ଥିତିରେ ରାଜ୍ୟ କଂଗ୍ରେସର ରଣନୀତି କ'ଣ ରହିଛି, ସେ ସମ୍ପର୍କରେ ନ୍ୟୁଜ୍ 18 ଓଡ଼ିଆ ସହିତ ସିଧା କଥା ହୋଇଛନ୍ତି। ଦେଖିବା ଶରତ ପଟ୍ଟନାୟକଙ୍କ ସହିତ ନ୍ୟୁଜ୍ ଏଡିଟର ଥବିର ସାମଲ।
ଆମ ସହିତ ଅଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ।
ନମସ୍କାର।
ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରଥମେ ଜାଣିବାକୁ ଚାହିଁବୁ ଯେ ମୁଣ୍ଡ ଉପରେ ଧାମନଗର ଉପନିର୍ବାଚନ, ଷ୍ଟ୍ରାଟେଜି କଥା କୁହନ୍ତୁ କିମ୍ବା ଆପଣଙ୍କର ଯାହା ରଣନୀତି କଥା କୁହନ୍ତୁ, ଗୋଟେ ପଟେ ବିଜେପି, ଅନ୍ୟପଟେ ବିଜେଡି, ଦୁଇ ଦୁଇଟି ବଡ଼ ଦଳ ସହିତ ଆପଣ ଫାଇଟ୍ କରିବାକୁ ଯାଉଛନ୍ତି। ତେଣୁ ଏଇ ଉପନିର୍ବାଚନ ଗୋଟେ ସ୍ମୁଥ୍ ଫାଇଟ୍ ଦେବ ନା ଗୋଟେ କଡ଼ା ଟକ୍କର ହେବ, ଆଉ କେତେ ଚ୍ୟାଲେଞ୍ଜିଂ ରହିବ, କ'ଣ କହିବେ?
ଧାମନଗର ଉପନିର୍ବାଚନ ଯେଉଁଟା ହେବାକୁ ଯାଉଛି, ଏ ନିର୍ବାଚନ ଆମର ଯେଉଁ କଂଗ୍ରେସ ଦଳ ସହିତ ବିଜେଡ଼ିର ଲଢ଼େଇ ହେବ। ଆମେ ବିଜେଡ଼ି ଏବଂ କଂଗ୍ରେସ ଭିତରେ ଯେଉଁ ଲଢ଼େଇ ହେବ, ଇଏ ଲଢ଼େଇ ବହୁତ ଟଫ୍ ଫାଇଟ୍ ହେବ ଏବଂ କଂଗ୍ରେସ ଏ ଉପନିର୍ବାଚନରେ ନିଶ୍ଚିତ ଭାବରେ ଲଢ଼େଇରେ ଜୟଯୁକ୍ତ କରିବ ବୋଲି ମୋର ଦୃଢ଼ ବିଶ୍ୱାସ।
ଆପଣ ଜାଣିଛନ୍ତି ଯେ ଗୋଟେ ତ୍ରିମୁଖୀ ଲଢ଼େଇ ହେବ ବୋଲି କୁହାଯାଉଛି, କାରଣ ବିଜେପି ମଧ୍ୟ ପ୍ରାର୍ଥୀ ଘୋଷଣା କରିଛି, ଆପଣ ବି ଘୋଷଣା କରିସାରିଛନ୍ତି। କେଉଁ ଇସ୍ୟୁକୁ ନେଇ ଆପଣ ଫାଇଟ୍ କରିବେ, ଯେଉଁଟାକି ଆପଣ ଭାବୁଛନ୍ତି ଯେ ବିଜେଡି ସହିତ ଫାଇଟ୍ କରିବେ ବୋଲି କହୁଛନ୍ତି, କିନ୍ତୁ ବିଜେପି କଥା ଆପଣ ସାମ୍ନାକୁ ଆଣୁନାହାନ୍ତି?
ମୁଁ ଜାଣିଛି, ବର୍ତ୍ତମାନ କେନ୍ଦ୍ରରେ ଥିବା ବିଜେପି ସରକାର ଏବଂ ରାଜ୍ୟରେ ଥିବା ବିଜେଡ଼ି ସରକାର, ଏ ଦୁଇ ଜଣ ଯାକ 2000 ମସିହାରୁ 2009 ପର୍ଯ୍ୟନ୍ତ ଓଡ଼ିଶାରେ ଶାସନ ଭାରରେ ଥିଲେ ନବୀନ ବାବୁଙ୍କ ନେତୃତ୍ୱରେ। 22 ବର୍ଷ ହେଇଗଲା, ଓଡ଼ିଶାକୁ ସେମାନେ ଯେଉଁ ପ୍ରକାର ଭାବରେ ଶାସନ କରି ଆସିଛନ୍ତି, ଓଡ଼ିଶା ଜନସାଧାରଣ ସମସ୍ତେ ଭଲ ଭାବରେ ତାକୁ ଦେଖିଛନ୍ତି, ଅନୁଧ୍ୟାନ କରିପାରିଛନ୍ତି। ଯଦି ଠିକ୍ ଭାବରେ ଶାସନ ଥାନ୍ତା, ବିଜେପି ସରକାର କେନ୍ଦ୍ରରେ ଯାହା ଯାହା କହିଥିଲେ, 2 କୋଟି ଯୁବକକୁ ଚାକିରି ଦେବା କଥା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା କଥା, ଦରଦାମ ବୃଦ୍ଧି ସବୁ ସ୍ଥିର ଭାବରେ ଠିକ୍ କରିବା କଥା, ଯଦି ଠିକ୍ ଭାବରେ କରିପାରିଥାନ୍ତେ, ଆଜି ଡିଜେଲ ଦର ବଢ଼ିନଥାନ୍ତା, ଆଜି ପେଟ୍ରୋଲ ଦର ଏମିତି ବଢ଼ିନଥାନ୍ତା ଏବଂ ରାଜ୍ୟ ସରକାର ଚୁପ୍ ହେଇକରି ପ୍ରତିବାଦ ନ କରି ସାଇଲେଣ୍ଟ ବସିଯିବା କଥା। ଏଥିରୁ ସ୍ପଷ୍ଟ ଭାବେ ସମସ୍ତେ ଜାଣିଛନ୍ତି ଓଡ଼ିଶାବାସୀ, ବିଜେଡ଼ି ଏବଂ ବିଜେପି ଦୁଇ ଜଣ ମିଶିକରି ଅଛନ୍ତି, ଏମାନେ ଦୁଇ ଭାଇ ଏବଂ ତାର ବିକଳ୍ପ ଏକମାତ୍ର ଦଳ ହେଉଛି ସେଟା କଂଗ୍ରେସ। ପଞ୍ଚାୟତ ସ୍ତର, ବୁଥ ସ୍ତରରୁ ଆରମ୍ଭ କରି, ପଞ୍ଚାୟତରୁ ଆରମ୍ଭ କରି ଆମର ସଂଗଠନ ଗ୍ରାସରୁଟ୍ ଲେଭେଲରେ ଭେରି ଷ୍ଟ୍ରଙ୍ଗଲି ଆମେ ଆଗରୁ, ବର୍ତ୍ତମାନ 2 ମାସ ହେଇଗଲାଣି, ଆମେ ସେ କାର୍ଯ୍ୟକ୍ରମରେ ଆମେ ଲାଗିଥିଲୁ ଏବଂ ଗ୍ରାସ ଲେଭେଲରୁ ଆମର ସଂଗଠନ ଆମେ ମଜବୁତ କରିକି ରଖିଛୁ। ଏବଂ ମୋର ଦୃଢ଼ ବିଶ୍ୱାସ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ତଥା ଧାମନଗର ସ୍ପେଶାଲ ଭାବରେ ତାଙ୍କ ଜନସାଧାରଣଙ୍କର ଆଶୀର୍ବାଦ ଏଥର କଂଗ୍ରେସ ପ୍ରତି ରହିବ ବୋଲି ମୋର ବିଶ୍ୱାସ।
ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଆପଣ ଦେଖିବେ ଓଡ଼ିଶାର ଲାଷ୍ଟ ବାଇ ଇଲେକ୍ସନ ଗୁଡ଼ିକ ରେଜଲ୍ଟକୁ ଯଦି ଆପଣ ଅନୁଧ୍ୟାନ କରିବେ, ଆପଣ ଜାଣିଛନ୍ତି ମଧ୍ୟ କେବଳ ବ୍ରଜରାଜନଗରକୁ ଛାଡ଼ିଦେଲେ କଂଗ୍ରେସ ଅମାନତ ହରାଇଛି। ଏବଂ ଯଦିଓ ଆପଣ ସେତେବେଳେ ପିସିସି କ୍ୟାପ୍ଟେନ୍ ନଥିଲେ, ଏବେ ଯେହେତୁ ଆପଣଙ୍କ ନେତୃତ୍ୱରେ ଦଳ ଲଢ଼ୁଛି, ତେଣୁ ନିଶ୍ଚିତ ଭାବରେ ଗୋଟେ ବ୍ରଜରାଜନଗର ଉପନିର୍ବାଚନରେ କଂଗ୍ରେସ କ୍ୟାମ୍ପ ଜିତି ନଥିଲେ ମଧ୍ୟ ଉତ୍ସାହିତ ହୋଇଥିଲା। ତେଣୁ ଆପଣଙ୍କୁ ଲାଗୁଛି କି ଯେ ଆପଣ ଯେତେବେଳେ କଡ଼ା ଟକ୍କର ଦେବାକୁ ଯାଉଛନ୍ତି ସଫଳ ହେବେ, ନା ଗୋଟେ ଇଲେକ୍ସନ ଲଢ଼ିବା ପାଇଁ ପ୍ରାର୍ଥୀ ଦେଇଛନ୍ତି, ଲଢ଼େଇ କରିବେ, କିନ୍ତୁ ବାଜିମାତ କରିବା ବହୁତ ଦୂର ହେଇପାରେ ଆପଣ?
ଚାନ୍ସ ନାହିଁ। ବିଜେଡ଼ି ସରକାର ଥିବା ସମୟରେ କଂଗ୍ରେସ ଦଳ ଉପନିର୍ବାଚନ ଜିତିକିରି ଆସିଛି ଆଜ୍ଞା। ଲକ୍ଷ୍ମୀପୁର ଜୟଦେବ ବାବୁ ସେତେବେଳେ ସଭାପତି ଥିଲେ। ତଲସରା ଯେତେବେଳେ ଥିଲା ଆମର, ତଲସରା ମଧ୍ୟ ସୁନ୍ଦରଗଡ଼ ଜିଲ୍ଲା, ଜୟଦେବ ବାବୁ ସଭାପତି ଥିଲେ, ସେତେବେଳେ ମଧ୍ୟ କଂଗ୍ରେସ ଜିତିକିରି ଆସିଥିଲା ଏଇ ଜାଗାରେ। ତେଣୁକରି ଏ ଉପନିର୍ବାଚନ ପ୍ରାର୍ଥୀ ଦେବା ପାଇଁ କେବଳ କଂଗ୍ରେସ ଲଢ଼ୁନାହିଁ, ଲଢ଼େଇ ଜୋରସୋର କରି ହେବ, ବିଜେଡ଼ି ସହିତ ହେବ। ମୋର ଯାହା ବିଶ୍ୱାସ, ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ସେ ଉପନିର୍ବାଚନରେ ଧାମନଗରବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ବୋଲି ମୋର ବିଶ୍ୱାସ।
ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଆପଣ ଦେଖିବେ ଅନେକ ଉପନିର୍ବାଚନର ଟ୍ରେଣ୍ଡକୁ ଦେଖିଲେ ଶାସକ ବିଜେଡ଼ି ଦଳର ମନ୍ତ୍ରୀମାନେ ଯାଇ ଡେରା ପକାଇବେ, ବିଧାୟକମାନେ ଯାଇ ବ୍ଲକ ବାରି ଜଗିବେ ଏବଂ ଅନ୍ୟପଟେ ବିଜେପିର କେନ୍ଦ୍ରମନ୍ତ୍ରୀମାନେ ଆସିବେ ଏବଂ ଦଳର ଯେଉଁମାନେ ଛାମୁଆ ସଂଗଠନ ଏବଂ ଜାତୀୟ ସ୍ତରର କିଛି ନେତା ମଧ୍ୟ ଆସି ଡେରା ପକାଇବେ। ଏସବୁ ଭିତରେ ଭାବୁନାହାନ୍ତି ଯେ ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ଯେତେବେଳେ ଫାଇଟ୍ କରିବ, ଏଇଟା କେବେ ବି ସ୍ମୁଥ୍ ଫାଇଟ୍ ହେବନି, ଏକପାଖିଆ ହେବାର ସମ୍ଭାବନା ଯଥେଷ୍ଟ ଅଛି ବୋଲି ରାଜନୀତିକ ସମୀକ୍ଷକ ମଧ୍ୟ ମତ ଦେଇସାରିଲେଣି?
ମୁଁ ତ କହୁଛି ଆଜ୍ଞା, ଟକ୍କର ଭାରି ଜୋରରେ ହେବ। ତାର କାରଣ ସେମାନେ ଯେତେ ମନ୍ତ୍ରୀ ବି ଆସନ୍ତୁ, ଯେତେ ବିଧାୟକ ବି ଯାଆନ୍ତୁ, ବିଜେଡ଼ିର ହୁଅନ୍ତୁ କିମ୍ବା ବିଜେପିର ହୁଅନ୍ତୁ, ଧାମନଗରବାସୀ, ଓଡ଼ିଶାବାସୀ ଭଲ ଭାବେ ଜାଣିଛନ୍ତି, ଏମାନଙ୍କୁ ଚିହ୍ନି ସାରିଲେଣି। ଯେଉଁ ଭୋଟର୍ସ ମାନେ ରହିଛନ୍ତି ଧାମନଗର ଉପନିର୍ବାଚନ ପାଇଁ, ସମସ୍ତେ ଜ୍ଞାନୀ ବୁଦ୍ଧିଜୀବୀ ଲୋକ, ସେମାନେ ଜାଣିଛନ୍ତି ଏମାନେ କ'ଣ କ'ଣ କରିଛନ୍ତି ଆଜି ପର୍ଯ୍ୟନ୍ତ। ସେଥିପାଇଁ ତାର ଜବାବ ଧାମନଗରବାସୀ ଉଚିତ ଭାବରେ, ଠିକ୍ ଭାବରେ ଦେବେ ଆଗାମୀ ଏ ଉପନିର୍ବାଚନରେ। ଆପଣ ନିଜେ ଦେଖିବେ ସେ ସମୟରେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଆପଣ ଦେଖିବେ ଧାମନଗର ନିର୍ବାଚନ ମଣ୍ଡଳୀର ପୂର୍ବ ରେକର୍ଡକୁ କହିଲେ କଂଗ୍ରେସ 2019ରେ ପାଖାପାଖି 5% ଏବଂ 2014ରେ ପାଖାପାଖି 12ରୁ 13% ଭୋଟ ପାଇଥିଲା। ଏଥର ଧାମନଗର ନିର୍ବାଚନରେ ବା ଧାମନଗର ଉପନିର୍ବାଚନରେ କଂଗ୍ରେସ କେତେ ଭୋଟ ପାଇବ?
କେତେ ଭୋଟ ପାଇବ ତ ସମୟ କହିବ, କିନ୍ତୁ ଗତ ଥର ଯେଉଁଟା ହେଇଛି ଆମର ଖରାପ ହେଇଥିଲା ସେସବୁ ସେ ଗତ ନିର୍ବାଚନରେ, ସେଟା ମୁଁ ବି ସ୍ୱୀକାର କରୁଛି। କିନ୍ତୁ ଆମର ସଂଗଠନକୁ ଆମେ ମଜବୁତ କରି ରଖିଛୁ। ସେ ସଂଗଠନ ମଜବୁତ ହେବା ସଙ୍ଗେ ସଙ୍ଗେ ଲୋକଙ୍କର ଯେଉଁ ଗୋଟେ ଭାବନା ରହିଛି, ଲୋକଙ୍କର ଯେଉଁ ଗୋଟେ ଚିନ୍ତା କରିଛନ୍ତି ଯେ ଇଏ ବିଜେଡ଼ି ବିଜେପି ଆଉ ନୁହଁ, ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହେଇଥିବା ଯେ ବିଜେଡ଼ି ସରକାର ବିଜେପି ସରକାର, ତ ସେ ଜନଅସନ୍ତୋଷଟା ନିଶ୍ଚିତ ଭାବରେ ପ୍ରତିଫଳିତ ହେବ। କାରଣ ଗୋଟିଏ ସିଟ୍ ଯଦି ବିଜେଡ଼ି ଜିତି ଯାଉଛି ତାହେଲେ କୌଣସି ଫରକ ପଡ଼ିବନି ବିଜେଡ଼ିର। ବିଜେପି ମଧ୍ୟ ଗୋଟେ ସିଟ୍ ଯଦି ଜିତିବେ, ସେମାନେ ତାଙ୍କର ଅପୋଜିସନରେ ଅଛନ୍ତି, ସେଟା ବି ସେମାନେ ଜାଣିଛନ୍ତି। କିନ୍ତୁ ଗୋଟିଏ ପରିବର୍ତ୍ତନ ହେବ, ଯଦି କଂଗ୍ରେସକୁ ଆମେ ଭୋଟ ଦେବୁ ତାହେଲେ ଆଗାମୀ 2024 ନିର୍ବାଚନ ପାଇଁ ଏଇଟା ଗୋଟେ ଶଙ୍ଖ ବାଜିବ ଚାରିପଟେ, ତାଙ୍କ ଶଙ୍ଖରେ ବାଜିବ। ସେଟା ନିଶ୍ଚିତ ଭାବରେ ତାର କଂଗ୍ରେସ ପ୍ରତି ସେମାନଙ୍କର ଆଶୀର୍ବାଦ ରହିବ ଧାମନଗରବାସୀଙ୍କର, ଏବଂ ନିଶ୍ଚିତ ଭାବରେ ଗୋଟେ ସୌଭାଗ୍ୟ ହେବ ସେମାନଙ୍କର ଯଦି ଆମେ କଂଗ୍ରେସ ଦଳ ସେବା କରିପାରିବୁ ଜିତିକି ସାରିଲା ପରେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଆପଣ ଦେଖିବେ ଆପଣ ନିକଟରେ ମଧ୍ୟ ବିଭିନ୍ନ ଜିଲ୍ଲାକୁ ଗସ୍ତ କରିଛନ୍ତି ଏବଂ ପଶ୍ଚିମ ଓଡ଼ିଶା, ସାଉଥ ଓଡ଼ିଶା, କୋଷ୍ଟାଲରେ ମଧ୍ୟ ବିଭିନ୍ନ ଜିଲ୍ଲା ଗସ୍ତ କରିଛନ୍ତି। କେମିତି ପବ୍ଲିକ ରେସ୍ପନ୍ସ ଦେଖୁଛନ୍ତି ଏବଂ ଫିଡ଼ବ୍ୟାକ୍ କ'ଣ ପାଉଛନ୍ତି?
ବିଭିନ୍ନ ଜିଲ୍ଲା ଆଜ୍ଞା, ସାଉଥ ଓଡ଼ିଶାଠୁ ଆରମ୍ଭ କରି କୋଷ୍ଟାଲ ବେଲ୍ଟଠୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳ ବି ମୁଁ ଯାଇକି ସବୁ ଜାଗା ବୁଲିକି ଆସିଲିଣି। ବିଭିନ୍ନ ଜିଲ୍ଲା ଗସ୍ତ କରି ଜନସମର୍ଥନ ବହୁତ ଜୋରରେ ଆମ ପ୍ରତି ସମର୍ଥନ ମିଳୁଛି, ଜନସାଧାରଣଙ୍କର ଆଶୀର୍ବାଦ ମିଳୁଛି। ସେଟା ହେଉଛି ସେଥିରୁ ଜଣାପଡ଼ୁଛି ସେ ସିମ୍ପଟମ୍ରୁ ଯେ ଆଗାମୀ ଦିନରେ ଜନସାଧାରଣଙ୍କର ଯେଉଁ ଆମର କଂଗ୍ରେସ ଦଳ ପ୍ରତି ସମର୍ଥନ ବଢ଼ୁଛି, ତାଙ୍କର ଆଶୀର୍ବାଦ ରହୁଛି ବୋଲି ମୁଁ ଫିଲ୍ କରୁଛି ଯେ ଜନସନ୍ତୋଷ ବହୁତ ଥିବାରୁ ଲୋକମାନେ ବର୍ତ୍ତମାନ କଂଗ୍ରେସକୁ ବିକଳ୍ପ ଭାବରେ ନେଇଛନ୍ତି ବୋଲି ମୋର ବିଶ୍ୱାସ ହେଉଛି ଏଇଟା।
ଶ୍ରୀଯୁକ୍ତ ପଟ୍ଟନାୟକ, ଯେହେତୁ ରାହୁଲ ଗାନ୍ଧୀ ଆରମ୍ଭ କରିଛନ୍ତି ଭାରତ ଯୋଡ଼ ଯାତ୍ରା, ଓଡ଼ିଶାରେ ଏଟାର ଫର୍ମୁଲାକୁ ବା ଏଟାର ମିଶନକୁ ଯେତେବେଳେ ଆପଣ ସକ୍ସେସ୍ କରିବାକୁ ଯାଉଛନ୍ତି, ଆପଣଙ୍କ ପାଖରେ ଷ୍ଟ୍ରାଟେଜି କ'ଣ ଅଛି ଏବଂ କ'ଣ ବ୍ୟବସ୍ଥା କରିବେ ଏଥିପାଇଁ?
ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ କନ୍ୟାକୁମାରୀଠୁ କାଶ୍ମୀର ପର୍ଯ୍ୟନ୍ତ ଯେଉଁ ଭାରତ ଯୋଡ଼ କାର୍ଯ୍ୟକ୍ରମ କରିଛନ୍ତି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ହେଉଛୁ ଭାରତୀୟ ଏକ। ଆମର ଭାରତ ଦେଶର ଆତ୍ମା ହେଉଛି ଆମର ସମ୍ବିଧାନ, ତାକୁ ମାନିକରି ଆମେ ସମସ୍ତେ ଯିବା କଥା। ତାଙ୍କର ଯେଉଁ ଏଇ ସନ୍ଦେଶ, ଏଇ ଯେଉଁ ବିଜେଡ଼ିର ଯେଉଁ ବଡ଼ ବଡ଼ ସ୍ୱପ୍ନ ଦେଖେଇଥିଲେ ବିଜେପି ଦଳ ନିର୍ବାଚନକୁ ଆସିବା ପୂର୍ବରୁ 2014 ମସିହାରେ, ଯୁବକମାନଙ୍କ ପାଇଁ ନାନାଦି କଥା କହିକି ଗଲେ, ଚାଷୀମାନଙ୍କ ପାଇଁ ଯାହା କହିଲେ ଆପଣମାନେ ସମସ୍ତେ ଜାଣିଛନ୍ତି। ତ କିଛି ଧନୀ ଲୋକଙ୍କ ସାଙ୍ଗରେ ରହିକରି ଗରିବ ଲୋକମାନଙ୍କୁ ଯେଉଁ ହଇରାଣ ହରକତ କରୁଛନ୍ତି ବିଜେପି ଦଳ, ସେଇଟା ସମସ୍ତେ ଜାଣିଛନ୍ତି। ଏ ଗରିବ ନିଷ୍ପେଷିତ ଦଳିତ ଲୋକମାନଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ ସେମାନେ ବର୍ତ୍ତମାନ ସୁଦ୍ଧା କିଛି କରିପାରିଲେ ନାହିଁ। ବରଂ କୋଭିଡ଼ ସମୟରେ କେମିତି ଆପଣ ଦେଖିଥିବେ, ହଜାର ହଜାର ଲୋକ ମା ପୁଅକୁ ଧରିକିରି ବାକ୍ସ ଉପରେ ବସିକିରି ଟାଣି ଟାଣିକି ନେଉଥିଲେ। ଚିଟ୍ ଫଣ୍ଡରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆଜି ହଇରାଣ ହରକତ ହେଇକି ଠକରେ ପଡ଼ିଛନ୍ତି ଓଡ଼ିଶା ଲୋକ, ତାକୁ ସମାଧାନ କରିପାରିଲେ ନାହିଁ। ଲୋକେ କେମିତି ତାଙ୍କୁ ବିଶ୍ୱାସ କରିବେ ଆପଣମାନେ ନିଜେ ବିଚାର କରି ଦେଖନ୍ତୁ। ସେଥିଲାଗି ଧାମନଗରବାସୀ ବହୁତ ବୁଦ୍ଧିଜୀବୀ ଲୋକ, ଜ୍ଞାନୀ ଲୋକ, ସେମାନେ ଠିକ୍ ବିଚାର କରିବେ ଏବଂ ଠିକ୍ ଉଚିତ ଜବାବ ଦେବେ ବିଜେଡ଼ି ଏବଂ ବିଜେପି। ରାହୁଲ ଗାନ୍ଧୀ ଯେଉଁ ପଦଯାତ୍ରା କରୁଛନ୍ତି, ଠିକ୍ ସେଇ ଭାବରେ ଭାରତ ଯୋଡ଼ କାର୍ଯ୍ୟକ୍ରମ ଓଡ଼ିଶାରେ ମଧ୍ୟ ଆମର ଆସନ୍ତା ଅକ୍ଟୋବର 31 ତାରିଖ ଇନ୍ଦିରା ଗାନ୍ଧୀ ପାର୍କ ଠାରୁ, ଇନ୍ଦିରା ଗାନ୍ଧୀଙ୍କର ତାଙ୍କର ସେ ଯେଉଁ ଷ୍ଟାଚ୍ୟୁ ଅଛି ସେଇ ଜାଗାରୁ ଆମର ଏଠୁ କାର୍ଯ୍ୟକ୍ରମ ବାହାରିବ। ଦୀର୍ଘ ସାରା ଓଡ଼ିଶା ହାରାହାରି 25-26ଟା ଜିଲ୍ଲା ଏବଂ 19ଟା ଲୋକସଭା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ମୁଁ କଭର କରି ନିଜେ ଆମର ସମସ୍ତ ନେତୃବୃନ୍ଦକୁ ସାଙ୍ଗରେ ନେଇ ବର୍ତ୍ତମାନ ଆମେ ସେ ପଦଯାତ୍ରା କାର୍ଯ୍ୟକ୍ରମ ରଖିଛୁ। ମୁଁ ନିଜେ 2250 କିଲୋମିଟର ଭାରତ ଯୋଡ଼ ଯାତ୍ରାରେ ମୁଁ ନିଜେ ଚାଲିକରି ସେପଟେ ଯିବି ଏବଂ ଆସିବି। ଏଠି 100 ଦିନରେ ଏସବୁ ଡିଷ୍ଟ୍ରିକ୍ଟ କମ୍ପ୍ଲିଟ୍ ହେବ ଏବଂ ସାରା ଓଡ଼ିଶା ଆମେ ଆସିକରି ଭାରତ ଯୋଡ଼ କାର୍ଯ୍ୟକ୍ରମରେ ଜନସାଧାରଣଙ୍କୁ ଏ ବିଜେଡ଼ି ଏବଂ ବିଜେପି ନିର୍ବାଚନ ପୂର୍ବରୁ କେମିତି ଦିଅନ୍ତି, ବଡ଼ ବଡ଼ ସ୍ୱପ୍ନ ଦେଖାନ୍ତି ଏବଂ ସରିଗଲେ ନିର୍ବାଚନ କେମିତି ଲୋକମାନଙ୍କୁ ହଇରାଣ କରି ରଖିଥାନ୍ତି, ସେସବୁ ଜନସାଧାରଣଙ୍କ ପାଖରେ ଆମେ ଯାଇକରି ଉତ୍ଥାପନ କରିବୁ, ଲୋକଙ୍କୁ ବୁଝେଇବୁ। ଜନସଚେତନା ପାଇଁ ଆମେ ସମସ୍ତେ ଏଇଟା ଚେଷ୍ଟା କରି କରି ସବୁଆଡ଼େ ଯିବା ପାଇଁ ଆମେ ଚେଷ୍ଟା କରୁଛୁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଆପଣ ଦେଖିବେ ଏଆଇସିସି ସଭାପତି ପଦ ପାଇଁ ଯେଉଁ ନିର୍ବାଚନୀ ପ୍ରକ୍ରିୟା ଚାଲିଛି, ଓଡ଼ିଶା କଂଗ୍ରେସ ଏବଂ ଆପଣ କାହାକୁ ସମର୍ଥନ କରୁଛନ୍ତି?
ବର୍ତ୍ତମାନ ଯେଉଁଟା ହେଉଛି, ମୁଁ ମଧ୍ୟ ସେ ଜାଗାରେ ଆଜ୍ଞା ଗୋଟେ ଭୋଟର କେବଳ, ମୁଁ ମଧ୍ୟ ସେ ଜାଗାରେ ଇଣ୍ଟରଭିନ୍ କରିପାରିବି ନାହିଁ। ସମସ୍ତ ପିସିସି ସଭ୍ୟ ଇଣ୍ଡିପେଣ୍ଡେଣ୍ଟ ଭାବରେ ସମସ୍ତଙ୍କୁ ଯାହାକୁ ସେ ଭୋଟ ଦେବା କଥା ସେମାନେ ଦେବେ। ଆମେ କୌଣସି ଜାଗାରେ କାହାକୁ କହିବାର ନାହିଁ କି କୌଣସି ଚାପ ପକାଇବାର ନାହିଁ କି କୌଣସି ଜାଗାରେ କାହା ପାଇଁ ସମର୍ଥନ କରିବାର ନାହିଁ। ଆମକୁ ଯେଉଁ କ୍ୟାଣ୍ଡିଡେଟ୍ ଭଲ, ସବୁ ପିସିସି ମେମ୍ବର ସେଇ ହିସାବରେ ସେ ପ୍ରାର୍ଥୀଙ୍କୁ ଭୋଟ ଦେବେ।
କିଏ ହେଲେ ଭଲ ଆପଣଙ୍କ ମତରେ?
ଭୋଟରେ ଯିଏ ଜିତିବ ସେ ହେବେ ଆଜ୍ଞା। ଦୁଇ ଜଣ ଯାକ ଅଛନ୍ତି କ୍ୟାଣ୍ଡିଡେଟ୍, ପୁରା ସାରା ଭାରତବର୍ଷରେ ଭୋଟିଂ ହେବ। ଦେଖିବା, ଦୁଇ ଜଣ ଯାକ ବହୁତ ଭଲ, ତାଙ୍କର ଏକ୍ସପିରିଏନ୍ସ ଯେ ସିନିୟର ଲିଡର, 80 ବର୍ଷ ମାନେ ହେଲାଣି, ସେ 5-7 ଥର ସେଠୁ ଜିତିକିରି ଆସିଲେଣି।
ଥରୁର ବାବୁ ମଧ୍ୟ ଭଲ, ସେ ମଧ୍ୟ ଭଲ। କଂଗ୍ରେସ ଦଳର ଦୁଇ ଜଣ ପ୍ରାର୍ଥୀ ଅଛନ୍ତି।
ଶ୍ରୀଯୁକ୍ତ ପଟ୍ଟନାୟକ, ଯେହେତୁ ଗୋଟେ ଓଡ଼ିଶାରେ ସବୁବେଳେ ଆପଣଙ୍କ ଦଳରେ ଗୋଟେ ଚର୍ଚ୍ଚା ଥାଏ ଯେ କଂଗ୍ରେସରେ କନ୍ଦଳ ଥାଏ ଆଉ ବୟାନବାଜି ଥାଏ, ଏଥିରେ ବ୍ରେକ୍ ଲାଗିଲାଣି ନା ଏବେ ବି ଚାଲିଛି?
କଂଗ୍ରେସ ଦଳରେ ଗୋଷ୍ଠୀ ଥାଇପାରେ, କିନ୍ତୁ କନ୍ଦଳ କେଉଁଠି ନାହିଁ। କେତେବେଳେ କିଏ ଥାଆନ୍ତି। କଂଗ୍ରେସ ଦଳ ବହୁତ ବିରାଟ ଦଳ ଆଜ୍ଞା, ବହୁତ ନେତା ଅଛନ୍ତି ଏଠି। କାହାର ମତ କେତେବେଳେ କିଛି ହେଇପାରେ, କିଏ କିଛି ଗୋଟେ ସଜେସନ୍ ଦେଇପାରେ, ସେ ସଜେସନ୍ ମୋତେ ଭଲ ଲାଗିନପାରେ, ମୁଁ କିଛି ସଜେସନ୍ ଦେବି, ଆଉ କାହାକୁ ଭଲ ଲାଗିନପାରେ। କିନ୍ତୁ ହେଇପାରେ ଅଲଗା ଅଲଗା ଗୋଷ୍ଠୀ ଇଏର, କିନ୍ତୁ ୟୁ ଆର୍ ୟୁନାଇଟେଡ଼ଲି, ଆମେ ଏକ, ସମସ୍ତ ଜନସାଧାରଣ, ସମସ୍ତ ଶୁଭେଚ୍ଛୁ, କଂଗ୍ରେସର ଶୁଭେଚ୍ଛୁ, କଂଗ୍ରେସ ପ୍ରେମୀ ସମସ୍ତ ଆମେ ସାଙ୍ଗରେ ନେଇ 2024 ନିର୍ବାଚନର ରଣନୀତିରେ ଆମେ ପହଞ୍ଚିବାକୁ ଚେଷ୍ଟା କରୁଛୁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଶେଷ ପ୍ରସଙ୍ଗରେ ଜାଣିବାକୁ ଚାହିଁବୁ, ଯେହେତୁ ଆମେ ନିକଟରେ ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚାକୁ ଆସିଥିଲା ଏବଂ ଆପଣ ମଧ୍ୟ ଟିପ୍ପଣୀ ରଖିଥିଲେ ଯେ କିଛି ଆଗଧାଡ଼ିର ନେତା କିମ୍ବା ପୂର୍ବତନ ପିସିସି ସଭାପତି ଏମାନେ ଆପଣଙ୍କୁ ସମର୍ଥନ କରୁନାହାନ୍ତି ବୋଲି ଚର୍ଚ୍ଚା ହେଉଛି।
ସେଟା ମିଡ଼ିଆରେ ଚର୍ଚ୍ଚା ହେଉଥିବ ଆଜ୍ଞା, କିନ୍ତୁ ଆମେ ସମସ୍ତେ ଗୋଟେ ଜାଗାରେ ଅଛୁ। 3 ଦିନ ତଳେ ତ ଆମେ ସମସ୍ତେ ଏଠି ଏକା ସାଙ୍ଗରେ ବସିଥିଲୁ। ନିରଞ୍ଜନ ବାବୁ ଥିଲେ, ଜୟଦେବ ବାବୁ ଥିଲେ, ପ୍ରସାଦ ବାବୁ ଥିଲେ, ମୁଁ ଥିଲି, ଆମର ଜଗନ୍ନାଥ ଦାଦା ଥିଲେ, ଶରତ ବାବୁ ଥିଲେ, ସବୁ ନେତା ଏକା ସାଙ୍ଗରେ ବସିଥିଲୁ, ଆଲୋଚନା କରୁଥିଲୁ କଂଗ୍ରେସ ଦଳ ପାଇଁ। ଅନ୍ୟ ଦଳମାନେ ଏଇଟା ଆମର ବିଷୟରେ, କଂଗ୍ରେସ ଯଦି ପାୱାରଫୁଲ୍ ହେଇଯିବ ତାହେଲେ ଲୋକେ କହିବେନି ନା କଂଗ୍ରେସରେ ଗୋଷ୍ଠୀ କନ୍ଦଳ ଅଛି ବୋଲି। ଏଇଟା ତ ବିରୋଧୀ ଦଳର ପ୍ରଚାର।
ଶ୍ରୀଯୁକ୍ତ ପଟ୍ଟନାୟକ, ମହମ୍ମଦ ମୋକିମ ବିଧାୟକ, ଯିଏକି ବିଧାୟକ ଅଛନ୍ତି ମହମ୍ମଦ ମୋକିମ, ସେ ଆପଣଙ୍କୁ ସମର୍ଥନ କରୁନାହାନ୍ତି, ସହଯୋଗ କରୁନାହାନ୍ତି ନା ଆପଣ ମୋକିମକୁ ସହଯୋଗ
ସେଟା ଆମ ଦଳୀୟ କଥା, ଦଳ ଭିତରେ ଅଛି। ଆମେ ଦଳ ଭିତରେ ସେଟାକୁ ଯାହା କରିବା କଥା ଆମେ କରିନେଇଛୁ କଥାବାର୍ତ୍ତା ହେଇକରି, କିଛି ଅସୁବିଧା ନାହିଁ ସେସବୁରେ।
କିନ୍ତୁ ତାଙ୍କ ଉପରେ ଆକ୍ସନ୍ ନିଆଯିବା କଥା ଏପର୍ଯ୍ୟନ୍ତ ହେଇପାରିଲାନି, ଯେହେତୁ ସେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଲେ, ଦଳରୁ ନୋଟିସ୍ ହେଇଥିଲା ଏବଂ ଆପଣ ବି କହିଲେ ଯେ ଦଳୀୟ ଶୃଙ୍ଖଳା ଭିତରେ ଆଲୋଚନା କରି ପଦକ୍ଷେପ ନିଆଯିବ, କିନ୍ତୁ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ହେଲାନି।
ଏଇଟା ପାର୍ଟି ମ୍ୟାଟର କଥା, ସେଥିପାଇଁ I don't want to disclose everything. ଯେଉଁଟା ହେବା କଥା, ଏଇଟା AICC national level party, ଯାହା କହିବା କଥା ମୁଁ ହାଇକମାଣ୍ଡକୁ ରିପୋର୍ଟ କରିଦେଇଛି।
ଠିକ୍ ଅଛି ଶ୍ରୀଯୁକ୍ତ ପଟ୍ଟନାୟକ, ଏଇଟା ପାର୍ଟି ଭିତରେ ଏବଂ ପାର୍ଟିର ପ୍ରେରୋଗେଟିଭ୍, ଆପଣଙ୍କ ପ୍ରେରୋଗେଟିଭ୍ ମଧ୍ୟ ଡିସିସନ୍ କ୍ଷେତ୍ରରେ, କିନ୍ତୁ ଏଇଟା ଗୋଟେ ରଙ୍ଗ ମେସେଜ ଯାଉନି କି ପବ୍ଲିକକୁ? ଯେହେତୁ ଭୋଟର ଯେତେବେଳେ ଘରେ ବସି ଭାବୁଛି ମୁଁ କାହାକୁ ଭୋଟ ଦେବି, ଏବଂ ଉପରେ ଯଦି ଆପଣଙ୍କର ରାଜ୍ୟସ୍ତରୀୟ ନେତାଙ୍କ ଭିତରେ ଗୋଟେ ବାଗଯୁଦ୍ଧ ବା କୋଲ୍ଡ ୱାର୍ ଚାଲିଥିବ, ତାର ଗୋଟେ ଇମ୍ପାକ୍ଟ ପଡ଼ିବନି ଭୋଟର ଉପରେ, ଆପଣ ଭାବୁନାହାନ୍ତି?
କିଛି କୌଣସି ପ୍ରଭାବ କାହାଠି ପଡ଼େ ନାହିଁ। ଯେଉଁଟା ହେଇଛି ପାର୍ଟି ଆଫେୟାର୍ସ କଥା। I don't want to discuss about all this things for ମାନେ ପର୍ସନାଲ ପାର୍ଟି ମେମ୍ବର ଯେଉଁମାନେ ଅଛନ୍ତି। ଭୋଟ କାହାକୁ ଦେବା କଥା ସେଟା ଇଣ୍ଡିପେଣ୍ଡେଣ୍ଟ ଭ୍ୟୁ ଥାଏ। ସେଥିପାଇଁ ମୁଁ କହୁଛି, ଇଣ୍ଡିପେଣ୍ଡେଣ୍ଟ ଭ୍ୟୁରେ ସେ ଯାହାକୁ ଭୋଟ ଦେଇଛନ୍ତି, ସେଥିପାଇଁ ଆମେ ତାଙ୍କୁ କିଛି କହିନୁ, because he is MLA. ଆମେ ଆମର ହାତରେ କୌଣସି ପାୱାର ନାହିଁ କିଛି କରିବା ପାଇଁ। ଯାହା କରିବେ AICC କରିବେ। ସେଥିପାଇଁ AICCକୁ ଯାହା ଜଣାଇବା କଥା ମୁଁ ଜଣାଇ ଦେଇଛି।
ଶେଷ ପ୍ରସଙ୍ଗ ଜାଣିବାକୁ ଚାହିଁବୁ, ଯେହେତୁ ମିଶନ 24 ପାଇଁ ସବୁଠି ପ୍ରସ୍ତୁତି ଆରମ୍ଭ ହେଲାଣି, ବିଜେପି କୁହନ୍ତୁ, ବିଜେଡି କୁହନ୍ତୁ, କଂଗ୍ରେସ ମଧ୍ୟ, ଆପଣମାନେ ବି ପଦଯାତ୍ରା କରୁଛନ୍ତି। ତ ଯଦି ଆପଣ ଦେଖିବେ, ବିଧାନସଭା ନିର୍ବାଚନ 2024କୁ ଯଦି ଆଖି ଆଗରେ ରଖାଯାଏ, ତାହେଲେ ଆପଣଙ୍କ ଦଳର ଏବଂ ବିଶେଷ କରି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଭିଜନ ଏବଂ ମିଶନ କ'ଣ ଅଛି?
ମୁଁ ଯେଉଁଟା ଆଗରୁ ଆସିଲା ଦିନଠୁ କହିଛି ଯେ 9ରୁ 90, ମିଶନ 90। ଏଥିପାଇଁ କହିଛି ଯେ ଆମର ଭିଜନ ଯେଉଁଟା କ୍ଲିୟର କଟ୍ ଭିଜନ ଅଛି ଯେ ଓଡ଼ିଶା ଗୋଟେ ବାକି ଯେଉଁ ରାଜ୍ୟ ଅଛି ଅନ୍ୟ ରାଜ୍ୟ ଅପେକ୍ଷା ଭାରତବର୍ଷରେ ଓଡ଼ିଶା ଗୋଟେ ଡେଭଲପ୍ ଷ୍ଟେଟ୍ ହିସାବରେ ଆଗରେ ବାହାରୁ, ଓଡ଼ିଶାର ସମସ୍ତେ ଉନ୍ନତି ହେଉ, କେମିତି ଓଡ଼ିଶା ଜନସାଧାରଣରେ ହସି ଖୁସି କରି କେମିତି ରୁହନ୍ତୁ। ଏବଂ ଓଡ଼ିଶାର ଯେଉଁ ଭିଜନ ପେପର ଅଛି, ଆମେ ସେଟା ବର୍ତ୍ତମାନ I don't want to disclose everything details. ଠିକ୍ ସମୟରେ ଆମେ ସେଟା କହିବୁ କ'ଣ କରାଯିବ ଓଡ଼ିଶା ପାଇଁ। ସବୁ ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶା ଗୋଟେ ସବୁ କ୍ଷେତ୍ରରେ, ଚାଷୀ କ୍ଷେତ୍ରରେ ହେଉ, କୃଷି କ୍ଷେତ୍ରରେ ହେଉ, ଶିଳ୍ପ କ୍ଷେତ୍ରରେ ହେଉ, ଅନ୍ୟ କ୍ଷେତ୍ରରେ ଯେଉଁଟା ଅଛି, ସବୁ କ୍ଷେତ୍ରରେ ଓଡ଼ିଶା ଗୋଟେ ଉତ୍କୃଷ୍ଟ ରାଜ୍ୟ ଏବଂ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ କେମିତି ଭାରତବର୍ଷରେ ପ୍ରତିଷ୍ଠା ହେବ, ସେ ହେଉଛି ମୋର ଲକ୍ଷ୍ୟ ଏବଂ କଂଗ୍ରେସର ଲକ୍ଷ୍ୟ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ଇଏ ଥିଲେ ପିସି ସଭାପତି, ଯିଏକି ସିଧା କଥା କାର୍ଯ୍ୟକ୍ରମରେ ଦଳର ଆଭିମୁଖ୍ୟ, ରଣନୀତି ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ଆଲୋଚନା କରୁଥିଲେ।
Thank you. ନମସ୍କାର।